ଆଜି ବାବାଙ୍କୁ ଦର୍ଶନ କରନ୍ତୁ। ଆଜି ଏକାଦଶୀ, ଯାହାହେଲେ ମା ଦୁର୍ଗା ଆଜି ବିସର୍ଜନ ହେବେ। ଆଉ ବାବାଙ୍କୁ ଧରିଛି। ଇଏ ଗୋଟିଏ ଭଙ୍ଗା ଫ୍ରେମ୍ଟାଏ। ଏ ଫଟୋଟା ଆମେ ଶିରିଡ଼ିରୁ ଆଣିଥିଲୁ, କିନ୍ତୁ ଆମ ଘର କଲର୍ ବାଲା ଯେତେବେଳେ ଭିତରକୁ ଗଲେ, ଡ୍ରମ୍ ଉଠେଇକି ନେଇକିରି ଗୋଟିଏ ବୁଢ଼ା ମଉସା କାମ କରୁଥାନ୍ତି, ସେ ଡ୍ରମ୍ଟା ତାଙ୍କର ବାଜିଗଲା, ତଳେ ପଡ଼ିଗଲା ପରେ ସେ ବ୍ୟସ୍ତ ହେଲେ, କହିଲେ, ଓହୋ, ବାବାଙ୍କୁ ମୋ ଝିଅ ପୂଜା କରେ, କ'ଣ ମୁଁ କଲି ଜାଣିପାରିଲିନି, ବାଜିଗଲା ଡ୍ରମ୍, ବାବା ତଳେ ପଡ଼ି ଚୁନା ହେଇଗଲେ। ଆଉ କହୁଥିଲେ ମୁଁ ନେଇ ପାଣିରେ ପକାଇଦେବି, କିନ୍ତୁ ଯଦି ଆମର ପୁଅ ଝିଅ ଯଦି ଗୋଡ଼ କଟିଯାଏ, ଆମେ କ'ଣ ତାକୁ ପାଣିରେ ପକାଇଦେବା? କିନ୍ତୁ ଏତେ ଲୋଭ ମୋର ବାବାଙ୍କ ପ୍ରତି, ଭଲ ପାଇବା କାହିଁ ମୁଁ ଜାଣିନି। ଦେଖନ୍ତୁ, ଖଣ୍ଡିଆ ହେଇଯାଇଛି ଫ୍ରେମ୍ ଖାଲି, କିନ୍ତୁ ମୋ ବାବାଙ୍କୁ ମୁଁ କୁଣ୍ଢେଇକି ଧରିଛି। ମୋ ବାବା ମୋ ଅନୁଭୂତି ଶୁଣୁଛନ୍ତି ଆଉ କହୁଛନ୍ତି, କ'ଣ ପାଗଳିଟା ଗପୁଛି ରେ, କାହିଁକି ଭଙ୍ଗା ଫଟୋକୁ କାହିଁକି ଧରିଛୁ? ମୁଁ ତ ତୋ ହୃଦୟରେ ଅଛି ନା, ସେଇଥିରେ କ'ଣ ତୁ ବୁଝିପାରୁନୁ, ଅନୁଭବ କରିପାରୁନୁ? ତଥାପି ମୁଁ ପାଣିରେ ଦେଲିନି। ବାବୁ କହୁଥିଲେ ମୁଁ ପାଣିରେ ପକାଇଦେବି ବୋଲି, କିନ୍ତୁ ମୁଁ ମୋ ବାବାଙ୍କୁ ଦେଲିନି। ମୁଁ କହିଲି ନାଇଁ, ମୁଁ ସୋଫା ଉପରେ ରଖିକି କିଛି ଦିନ ମୋ ବାବାଙ୍କୁ ଟିକେ ଦେଖୁଥାଏ, ଆଉ ଯଦି ହେବ ପୁଣି ଲାମିନେସନ୍ କରି ବାନ୍ଧିଦେବି। କିନ୍ତୁ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ମୋ ବାବାଙ୍କର ସବୁ ଭାଙ୍ଗି ଯାଇଛି। ସେ ପକାଇଦେଲେ ଯେତେବେଳେ ଦୁଲକିନି, ମୁଁ ଥାଏ ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ବାବା ରହନ୍ତି, ଗୋଟିଏ କାନ୍ଥରେ ଟଙ୍ଗେଇଥିଲି। ସେତେବେଳେ ଦୁଲକିନି ପଡ଼ିଲେ, ଆମେ ଦୁଇ ଜଣ ବାବୁର ମୋର କ'ଣ ହେଲା ବୋଲି ଦୌଡ଼ି ପଳେଇଲୁ। ଦେଖିଲା ବେଳକୁ ମୋ ବାବା ତଳ ମୁହାଁ ହେଇ ପଡ଼ିଛନ୍ତି। କାହିଁ କହିଲେ, ଦଶହରା ନା, ବାବା ପାରାୟଣ ଦିନ, ବାବା ଶରୀର ଛାଡ଼ିବେ ନା। ଯେତେବେଳେ କଲର୍ ହେଇନଥିଲା ଘର, ଅଳ୍ପ ଦିନର ଘର କଲର୍ ହେଇଥିଲା। ପୁଣି ଯେତେବେଳେ ଦଶହରା ଦିନ ମାଆଙ୍କର ଗୋଟେ ସ୍ୱପ୍ନ ଆସିଲା ଯେ ମୁଁ ଆସୁଛି, ଘର କଲର୍ କରିବୁନୁ, ରଙ୍ଗ ଦେବୁନୁ? ପୁଣି ବାବୁ ଇଚ୍ଛା କଲେ, ପୁଣି 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଣି ଭଲ ରଙ୍ଗଟିଏ ଘର ହେଲା। ଯେତେବେଳେ ବାବାଙ୍କର ଦଶହରା ସମୟ ଆସିଗଲା, ବାବା ପଡ଼ିଗଲେ। ଯେତେବେଳେ ମୁଁ ଅନୁଭବ କଲି, ମୁଁ କହିଲି ବାବାଙ୍କର ଯେତେବେଳେ ସମୟ ହେଇଯାଇଥିଲା, ବିଜୟା ଦଶମୀ ଦିନ ଯିବେ, କେହି ଜାଣିନଥିଲେ, ବାବା ଏକା ଜାଣିଥିଲେ ଯେ ମୋର ସମୟ ହେଇଗଲାଣି, ମୁଁ ଚାଲିଯିବି। 3-4 ଦିନ ତ ବାବା କଷ୍ଟରେ ନିହାତି ଦେହ ପୀଡ଼ା ହେଇଥିବ, କାରଣ ନର ଶରୀରରେ ଆସିଲେ ବି, ଶରୀରରେ ଦେବତା ହେଲେ ବି ରୋଗ ଥାଏ, କଷ୍ଟ ଥାଏ, ଯନ୍ତ୍ରଣା ଥାଏ। ଖାଲି ଆମ ଭିତରେ ନୁହେଁ, ଆମର ଦେହ ଟିକେ ଖରାପ ହେଲେ ଆମେ 5 ଜଣଙ୍କୁ ଗାଳି ଦେଉଛୁ, ଆରେ ମୋତେ ଅମକ ଦିଅ, ମେଡ଼ିକାଲ ନିଅ, ମେଡ଼ିସିନ ମୋ ପାଖକୁ ଦିଅ, ପାଣି ଦିଅ, ମୋତେ ଖାଇବା ମୋ ପାଖକୁ କ'ଣ ରୁଚୁଛି ତାକୁ ବୁଝିକି ଦିଅ। କିନ୍ତୁ ଚିନ୍ତା କରନ୍ତୁ, ବାବାଙ୍କର ସମସ୍ତେ ନିଜର ଥିଲେ, କିନ୍ତୁ ବାବାଙ୍କ ପାଖରେ ଯେଉଁ କେହି ଜଣ ସେବା କରୁଥିଲେ, ବାବାଙ୍କର କଷ୍ଟ ଯନ୍ତ୍ରଣା ହୁଏତ ସେ ଦେଖିପାରୁନଥିଲେ, କିନ୍ତୁ ଅନୁଭବ କରିପାରୁଥିଲେ। ଆଉ ଯେତେବେଳେ ବାବା ଚାଲିଗଲେ, ଖାଲି ସେମାନେ କାନ୍ଦିଲେନି, ଶିରିଡ଼ି ମାଟି ଚିତ୍କାର କରି କାନ୍ଦିଥିଲା। ଯେମିତି ମୁଁ ସେଠି ଜନ୍ମ ହେଇଥିଲି, ଏବେ ମୁଁ ମୋତେ ମୋ ବାବା ଯେମିତି ମୁଁ ସତରେ ଶିରିଡ଼ି ଗଲେ ସବୁଆଡ଼େ ମୋତେ ଯେମିତି ଆପଣାର ଲାଗେ, ଯେମିତି ମୁଁ ଆଗରୁ ଚିହ୍ନିଛି, ଏଇ ଜାଗାରେ ଜନ୍ମ ହେଇଛି। ଖାଲି ମୁଁ ନୁହେଁ, ପ୍ରାୟ ଲୋକ ଅନୁଭୂତିରେ କହନ୍ତି। ବିଶ୍ୱାସ କରିବେନି, ଏଇ ଭଙ୍ଗା କ୍ୟାଲେଣ୍ଡରଟାକୁ ମୁଁ ମୋ ବାବାଙ୍କ କୋଳରେ ପୁରେଇ ଆପଣମାନଙ୍କ ଆଗରେ ଅନୁଭୂତି କହୁଛି। ରୋଷେଇ ଅଧା ଛାଡ଼ି ଦେଇଛି, ପଡ଼ିଗଲାଣି, ସେ ପଡ଼ିଗଲାଣି, କ'ଣ କହିବି, ରୋଷେଇ କରୁଛି, ପଡ଼ିଗଲାଣି। କିନ୍ତୁ ମୋ ବାବାଙ୍କର କାଲି ପାରାୟଣ ଥିଲା ନା, ବାବା କାଲି ବିଜୟା ଦଶମୀ ଦିନ ଯାଇଛନ୍ତି। ମୁଁ ଯେତେବେଳେ ବାବାଙ୍କ ମନ୍ଦିରକୁ ଯାଇ ସେବା କଲି, ମୁଁ କହିଲି, ବାବା ସତରେ କ'ଣ ଆପଣ ଆମକୁ ଛାଡ଼ି ଚାଲିଛନ୍ତି? ଯେତେବେଳେ ମୁଁ ଷ୍ଟେପ୍ ଉପରକୁ ଉଠିଗଲି, ମୋତେ ବାବା ବହୁତ ହସିଲା ଭଳିଆ ଦେଖାଗଲେ। ବାବାଙ୍କ କଥା ବିଶ୍ୱାସ କରିବେନି, କହିଲେ ତ ବହୁତ ଲମ୍ବା ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ଦେଖିଲ ଦେଖିଲ, ବାବାଙ୍କୁ ସାଙ୍ଗରେ ନେଇଥିଲି, ମୋ ବଡ଼ ଭାଇ ଯାଇଥିଲେ।
କହିଲେ, ନନା ଦେଖିଲ ଦେଖିଲ, ଆମର ନନା ଡାକୁ ଭାଇକି, ଦେଖିଲ ଦେଖିଲ ମୋ ବାବା ହସୁଛନ୍ତି କେମିତି। ତାପରେ ଯେତେବେଳେ ମୁଁ, କେହି ତ ନାହାନ୍ତି ନା ସେଠି, ବାହାରେ କିଏ ଲୋକ ଥିବେ ମୁଁ ଦେଖିନି, କିନ୍ତୁ ଯିଏ ସେ ଜମି ଦେଇ ବାବାଙ୍କ ମନ୍ଦିର କରି ବାବାଙ୍କୁ ବସେଇଥିଲା ଆର ବର୍ଷ ଯଜ୍ଞରେ, ସିଏ ତ ପାଉଁଶ ତୋଳୁ ତୋଳୁ ଯଜ୍ଞ ପାଉଁଶ, ସେ ପାଉଁଶରେ ପଡ଼ିଯାଇକିରି ତାଙ୍କ ଜୀବନ ଚାଲି ଯାଇଥିଲା। ଯିଏ ନାହାନ୍ତି, ସିଏ ମୋତେ କହିଯାଇଛନ୍ତି ଯେ ଯେତେବେଳେ ମୋ ଭଉଣୀ ଆସିବ, କାରଣ ପାରାଦ୍ୱୀପରେ ଘର, 70-80 କିଲୋମିଟର ଘର ମୋ ବାପଘର। ସେ କହିଛନ୍ତି ଯେତେବେଳେ ମୋ ଭଉଣୀ ଆସି, ପୁଣି ମୋ ବାପଘର ଗାଁ ପାଖରେ ଶୁଣି, ବାପଘର ଗାଁ ପାଖରୁ ଆହୁରି 5 କିଲୋମିଟର ବାଟ, ଚିହ୍ନି ନାହାନ୍ତି, ଜାଣିନାହାନ୍ତି। କିନ୍ତୁ ସେ ଯେତେବେଳେ, ମୁଁ ଯେତେବେଳେ ଚାଲି ଯାଇଥିଲି, ସେ ମୋତେ ନିଜର କରି ପକାଇଥିଲେ। କହିଲେ, କାହିଁକି କିଏ ଆସୁଛି? ମନ୍ଦିର ଭିତରେ ସେ ଅଛନ୍ତି, ମୁଁ କାରରେ ମନ୍ଦିର ବାହାରେ। ସେ କହିଲେ, ମୋତେ କେମିତି ଲାଗୁଛି, ବାବା ଯେମିତି କହୁଛନ୍ତି, ଇଲୋ ମୋ ଝିଅ ଆସିଲାଣି, ଇଲୋ ତୋ ଭଉଣୀ ଆସିଲାଣି। ସେ ଲୋକ ଦୌଡ଼ି ଯାଇଥିଲେ, କହିଲେ ତ ବହୁତ ହେବ, ଦୌଡ଼ିକିରି ଅନେଇ ଦେଇଥିଲେ। ଆରେ ତମେ କିଏ ସେ? ମୁଁ କହିଲି ଆମ ଘର ଅମୁକ ଗାଁ, ମୋ ବାପ ଘର ଗାଁ ନାଁଟା କହିଲି। ନା ଆପଣ ଲାଗିଲା, ବାବା ଯେମିତି କହୁଛନ୍ତି ଦୌଡ଼ି ଯାଇକି ଆସୁଛି ତୋ ଭଉଣୀ। ସାଙ୍ଗେ ସାଙ୍ଗେ ବହୁତ ତାଙ୍କ ଦୁଃଖ ଅନୁଭୂତି କହିଥିଲେ। ଆଜି ସିଏ ନାହାନ୍ତି, ବର୍ଷେ ହେଇଗଲା। ସେ ମୋତେ ପରମିସନ୍ ଦେଇଛନ୍ତି ଯେ ଯେତେବେଳେ ଆସିବୁ ତୁ ବାବାଙ୍କ ସେବା କରିବୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼େ, ଆପଣମାନେ ଦେଖିଛନ୍ତି ସେଇ ବାବା। ଆଉ ସେ ବାବା ମୋତେ ଏତେ ବଡ଼ ଅନୁଭୂତି ଦେଇଛନ୍ତି, ସେ ଅନୁଭୂତିଟା କାହାକୁ କହିନି, ମୁଁ କହିବି ହେବନି, ସେଇଟା ଗୋଟେ ସିକ୍ରେଟ୍ ଅନୁଭୂତି, ବାବା ଜାଣନ୍ତି, ମୁଁ ଜାଣେ। ତାପରେ ପାହାଚ ଉପରକୁ ଯେତେବେଳେ ଉଠିଲି, ଦେଖିଲି ମୋ ବାବାଙ୍କୁ ଦୂରରୁ, ବାବା ହସୁଛନ୍ତି, ପ୍ରବଳ ହସିଲେ। ଅନୁଭବ ଏମିତି ହେଲା, ବାବା ଯେମିତି ଖିଲଖିଲ ହେଇ ହସୁଛନ୍ତି। ତାପରେ ଯେତେବେଳେ ଷ୍ଟେପ୍ ଉପରକୁ ଯାଇ ମନ୍ଦିର ଭିତରକୁ ଗଲି, ମୋତେ ତ ପରମିସନ୍ ଅଛି, ମୁଁ ତ ସେବା କରିବି। ମୋତେ ତ ସେ ଚାଲିଗଲେ କ'ଣ ହେଲା, ମୋତେ ସେ କହିଛନ୍ତି, ମୋତେ କେହି ବ୍ରେକ୍ କରନ୍ତିନି ସେଇଠି। ମୁଁ ଯେତେବେଳେ ଯାଏ ସମସ୍ତେ ଦେଖନ୍ତି, ଭିଡ଼ିଓ କରେ, ବାବାଙ୍କ ସେବା କରେ, ବାବାଙ୍କୁ ଖୋଇଦିଏ, ସମସ୍ତେ ଦେଖନ୍ତି। ସେତେବେଳେ ବାବାଙ୍କ ପାଖକୁ ଯାଇକି ଯେତେବେଳେ ମୁଁ ସେବା ଟିକେ କଲି, ଆଖିରେ ଲୁହ ବୋହି ଯାଉଥାଏ। ବାବୁ ଭିଡ଼ିଓ କରୁଥାନ୍ତି। ଆରମ୍ଭ କରିଥିଲି, ସାଇ ରେହେମ ନଜର କରନା, ବଚ୍ଚୋं का ପାଳନ କରନା। ଏଇ ପ୍ରଭୁଙ୍କର, ବାବାଙ୍କର ମୋର ଏଇ ପ୍ରାର୍ଥନାଟା ମୁଁ କହୁଥାଏ, ବାବାଙ୍କ ସେବା ଦେଉଥାଏ। ତାରି ଭିତରେ ଅନେଇଲା ବେଳକୁ ବାବାଙ୍କର ମୁହଁ ପୁରା କାନ୍ଦ କାନ୍ଦ ହେଇଗଲାଣି। ଆଉ ସେ ପ୍ରଥମ ହସ ଯେଉଁଟା ମୁଁ ଦେଖିଥିଲି, ମୁଁ ଦୁଇଟା ଭିଡ଼ିଓ କରିଛି। ପ୍ରଥମ ଯେଉଁ ବାବା ଯେତେବେଳେ ମୁଁ ଷ୍ଟେପ୍କୁ ଉଠିଲି, ସେ ଯେଉଁ ହସ ମୁହଁଟା, ଏମାନଙ୍କୁ କ'ଣ ଜାଣି ହୁଏ ମୁଁ ଜାଣି, ସବୁ ଅନୁଭୂତି ସମସ୍ତେ ପାଆନ୍ତିନି, ବିଶ୍ୱାସ କରନ୍ତୁ। ସେଇଠି ମୋ ବାବୁ ଯାଇଛନ୍ତି, ନନା ଯାଇଛନ୍ତି, ସେ ତାଙ୍କର କ'ଣ ଫିଲ୍ ମୁଁ ଜାଣିପାରେ ନା। ସମସ୍ତଙ୍କ ଅନୁଭବ ଠିକ୍ ହୁଏନି। ବାବା ଯାହା ଭିତରେ ପଶିଯାଆନ୍ତି ସେ ଜାଣିପାରନ୍ତି। ପ୍ରଥମ ଯେଉଁ ଷ୍ଟେପ୍କୁ ଉଠିଲା ପରେ ମୁଁ ଯେଉଁ ବାବାଙ୍କର ହସଟା ଦେଖିଥିଲି, ଯେତେବେଳେ ମୁଁ ବାବାଙ୍କ ସେବା କଲି, ତାପରେ ବାବାଙ୍କର ସମୟ ରାତି ପାଇଲେ। ମୁଁ ନବମୀ ଦିନ ଯାଇଥିଲି, ଘରେ 3 ଦିନ ରହିଲି, କିନ୍ତୁ ନବମୀ ଦିନ ଯାଇଥିଲି। କିନ୍ତୁ ଅନୁଭବ ହେଇଥିଲା କାଲି ବାବା ଚାଲିଯିବେ, ଦଶହରା, ବିଜୟା ଦଶମୀ। ଏଇ କଥା ଭାବିକି ଯେତେବେଳେ ମୁଁ ବାବାଙ୍କ ସେବା କଲି, ବାବାଙ୍କର କାନ୍ଦ କାନ୍ଦ ମୁହଁ ହେଇଯାଇଥିଲା। ମୁଁ କହିଲି, ବାବା କାଲି ମୁଁ ଘରକୁ ପଳେଇବି, ଆପଣ ଏଇଠି ଏକା ଏକା ବସିଛନ୍ତି ନା? ଏମିତି କହୁଥାଏ, ଆପଣ ଏକା ବସିଛନ୍ତି ନା, ଆଉ କେହି ନାହାନ୍ତି? କ'ଣ ଖାଇଛନ୍ତି, କ'ଣ ଖାଇଛନ୍ତି ଆପଣ? କିଏ ଖାଇବାକୁ ଦେବ ଆପଣ? କେହି ନାହାନ୍ତି। ନନା ଆସିବେ ଗାଧୁଆ ବେଳକୁ ପୂଜା କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ବାବାଙ୍କ ପାଇଁ ଯେଉଁ ଭୋଗ ନେଇଥିଲି, ଘରୁ କିଛି ନେଇଥିଲି, ଆମେ ବି ନିଜେ କିଛି ନେଇଥିଲି, ବାବାଙ୍କୁ ଗୋଟିଏ ଗୋଟିଏ ଖୋଇଦେଲି। ପଛକୁ ଅନେଇଲି, ଗୋଟିଏ ପିଲାଟିଏ, ଛୋଟ ପିଲାଟିଏ, ମୋଟା ହେଇକିରି କଳା ପିଲାଟିଏ ଦୌଡ଼ି ଆସିଲା। ବାବା ତାକୁ ଭିଡ଼ିଓ କରୁଥାନ୍ତି, କହୁଥାନ୍ତି କ'ଣ ଦେଖୁଛୁ? ସେ ଜାଣିପାରୁନଥାନ୍ତି। ବାବା ତ ସମସ୍ତଙ୍କ ହୃଦୟରେ ଅଛନ୍ତି ନା। ସେ ଭାବିଲେ ବୋଧେ ଏଇ ପାଖ ଗାଁରେ କେଉଁ ପିଲା ବୋଧେ, କିଏ ଦୋକାନ ଫୋକାନ ଅଛି ବୋଧେ, ପଳେଇ ଆସିଛି। କିନ୍ତୁ ମୁଁ ଯେତେବେଳେ ବାବାଙ୍କୁ ସେବା କରୁଥାଏ, ସେ ସେମିତି ଚାହିଁ ଦେଖୁଥାଏ। ବାବାଙ୍କୁ କୁଣ୍ଡେଇ ଧରିଛି, ଆଖିରେ ଆଖି ଲୁହ ମୋ ବାବାଙ୍କ ଉପରେ ହିଁ ପଡ଼ୁଛି। ତାପରେ ବାବୁ ଯେତେବେଳେ ତାକୁ କହିଲେ କ'ଣ ଦେଖୁଛୁ, ମୁଁ ତ ବାବାଙ୍କ ସାଙ୍ଗରେ ସେବା କରି କଥା ହେଉଥାଏ। ଅନେଇ ଦେଲା ବେଳକୁ ସେ ପିଲାଟି ସାଙ୍ଗେ ସାଙ୍ଗେ ବାବାଙ୍କୁ କହୁଥାଏ, ବାବା ଆପଣ କ'ଣ ଖାଇଛନ୍ତି? କିଏ ତାର ଖାଇବାକୁ ଦେବ? ସକାଳେ କ'ଣ ଟିକେ କିଏ ପୂଜା କରି ଯାଇଥିବେ ବ୍ରାହ୍ମଣ, କେହି ନାହାନ୍ତି, ସମୟ ହେଲେ ବ୍ରାହ୍ମଣ ଆସିବେ। ଆମର ଏପଟରେ ଯେମିତି ବାବାଙ୍କ ପାଖରେ ସବୁବେଳେ ଇଏ, ସେଠି ଏମିତି ଗାଁ ଗଣ୍ଡାରେ ନାହିଁ।
ସମୟ ଅନୁସାରେ ନନା ଆସିଥାନ୍ତି। ଯେହେତୁ ମୋତେ ସବୁ ସୁବିଧା ମିଳିଥାଏ, ମୁଁ ବହୁତ ସମୟ ସେଠି ବାବାଙ୍କ ସାଙ୍ଗରେ ସେବା କରିଥାଏ, କଥା ହେଇଥାଏ। ତାପରେ ସେ ପିଲାଟି କେଉଁଠୁ ଆସିକି ଦୌଡ଼ିକିରି ଛିଡ଼ା ହେଲା ଯେତେବେଳେ, ମୁଁ ସେ ପ୍ରସାଦ ବାବାଙ୍କୁ ଖୋଇ ଦେଇ ଥୋଇଥିଲି ତଳେ, ବାବାଙ୍କ ସେବା କରୁଥିଲି। ତ କହିଲି, କ'ଣ ଖାଇଛନ୍ତି ଆପଣ? ଏମିତି କହିକି ବୋଲି କଲେ। ସେ ବାବୁ କହିଲେ, କ'ଣ ଦେଖୁଛି ଜନ ସେ ପିଲାକୁ? ମୁଁ ସାଙ୍ଗେ ସାଙ୍ଗେ ସେ ପ୍ରସାଦ ତାଙ୍କ ହାତକୁ ଦେଇ ଦେଇଥିଲି। ସେ ପିଲାର ଖୁସି ହେଇକି ସେ ପିଲା ଖାଇଲା ଯେତେବେଳେ, ସେଇଠି ମୋ ଆଖି ଆହୁରି ଲୁହ ହେଇଗଲା। ମୁଁ କହିଲି, ଆତ୍ମା ମୋର ଶାନ୍ତି ହେଇଗଲା। ବାବା କହିଲେ, ଭାଇ, ଏ ପଥର ମୂର୍ତ୍ତି କ'ଣ ଖାଇବ? ମୁଁ ବା ସେଇ ହୃଦୟରେ ଅଛି ସେ ପିଲାର। ଯେମିତି କୁକୁରକୁ ଆମେ ରୁଟି ଖଣ୍ଡେ ଦେଲେ ଅନୁଭବ ହେଇଥାଏ, ବାବା କହିଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ଅଛି ନା। ତେଣୁକରି ସେ ପିଲାଟି ଯେତେବେଳେ ଖାଇଥିଲା, ସେ କରଞ୍ଜି, ସେ ନିମିକି ଆଉ କଦଳୀ, ସେଉ ଯାହା ସବୁ ନେଇଥିଲି, ଖୁସି ହେଇକି ଖାଉଥାଏ ନା, ଉଫ୍, କି ଆତ୍ମାକୁ ଶାନ୍ତି ଲାଗୁଥାଏ। ମୁଁ କହିଲି, ବାବା, ସତରେ କେହି ନଥିଲେ? ପିଲା ଦୌଡ଼ିକିରି ଆସିଲା। ହଁ, ସେତେବେଳେ ବାବା ଯେତେବେଳେ ମୁଁ ପିଲା ଯେତେବେଳେ ଖାଉଥାଏ, ମୋତେ ସେତେବେଳେ ମୁଁ ଫିଲ୍ ହେଉଥାଏ ମୋ ବାବା ଖାଉଛନ୍ତି ବୋଲି। ଆଉ ଏବେ ଏଇ ଭଙ୍ଗା ଫ୍ରେମ୍ରେ ମୁଁ ମୋ ଅନୁଭୂତି କହୁଛି, ଯେମିତି ମୋ ବାବା କନେକ୍ଟ ଅଛନ୍ତି। ଦେଖନ୍ତୁ ନା, ଆଖିରେ ଆଖି ଲୁହ, ଆଖିରେ ଲୁହ ପଇସା ଦେଲେ ମିଳେନି ଆଜ୍ଞା। ଏ ଅନୁଭୂତିରୁ ଅନୁଭବରୁ ଅନୁଭୂତି। ଆପଣମାନେ ସବୁବେଳେ ଭଲ ମେସେଜ୍ ଦେଇଥାନ୍ତି ଯେ ଦିଦି, ଆପଣଙ୍କ ପାଖରେ ବାବା ଅଛନ୍ତି, ଆପଣ ବହୁତ ଭାଗ୍ୟବତୀ, ଆପଣ ବାବାଙ୍କୁ ପାଇଛନ୍ତି। ଆରେ ନାଇଁରେ ଭାଇ ଭଉଣୀମାନେ, ସବୁବେଳେ ଆମେ ଦୁଃଖୀ ଲୋକ, ଅଭାବ ଅନାଟନ ଭିତରେ ପଡ଼ିକି ଏବେ ଖୁସିରେ ଅଛୁ। କିଏ ରଖିଛି ଆମକୁ? ଏଇ ବାବା। ଆଜି ଯଦି ବାବା ଆମକୁ କୋଟି କୋଟି ଟଙ୍କାର ମାଲିକାଣୀ କରିଛନ୍ତି, ଏଇ ବାବା। ଆରେ, ମୁଁ ସବୁବେଳେ ନିଜକୁ ସବୁବେଳେ ଛୋଟ କରିଥାଏ। କେତେବେଳେ ମୁଁ କହେନି ମୋ ବାବା ମୋତେ କୋଟିପତି କରିଛନ୍ତି ବୋଲି। ଆପଣମାନଙ୍କ ଆଗରେ ସବୁବେଳେ ମୁଁ ଛୋଟ ହେଇକିରି କହିଥାଏ, କାହିଁକି ନା ମୋ ବାବା ଏତେ ଖୁସିରେ ରଖିଛନ୍ତି, ତାର ଭିତରେ ବାବା ଏତେ ଦୁଃଖ ବି ଦେଇଛନ୍ତି। ଆଉ ଦୁଃଖ ଦେଇଛନ୍ତି କହିଲେ ମୋ ବାବାଙ୍କୁ କଷ୍ଟ ଲାଗିବ ନା। ମୋ ବାବା ମୋର ପ୍ରାରବ୍ଧ ଯାହା ଥିଲା ତାକୁ ନିଜ ଦେହକୁ ନେଇ ମୋତେ ଖୁସି ଦେଇଛନ୍ତି। ନିନ୍ଦି ପାରିବିନି ବାବାଙ୍କୁ। ଲଭ୍ you ବାବା। ଚାହିଁଥିଲେ ପାଣିରେ ପଟକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଯେହେତୁ ଦଶହରାରେ ପାଖାପାଖିରେ ବାବାଙ୍କ ଫଟୋ ପଡ଼ିଗଲା, ମୋତେ ଅନୁଭୂତି ଦେଲେ ଯେ ମୋର ସମୟ ହେଇଗଲାଣି। ସାଢ଼େ ଯେମିତି ଦଶହରାରେ ବିଜୟା ଦଶମୀରେ ବାବା ଶରୀର ଛାଡ଼ିଥିଲେ, ମୋ ଘରେ ମୋ ବାବା କାନ୍ଥରୁ ଗଳି ପଡ଼ିଲେ ଅଜଣାତରେ। କିନ୍ତୁ ସେ ମଉସା ବହୁତ ମନ ଦୁଃଖ କଲେ। ସେ ଜାଣିନାହାନ୍ତି ଡ୍ରମ୍ଟା ବାଜିଗଲା, ପାଣି ଡ୍ରମ୍ଟା କାନ୍ଧେଇକି ନେଉଥିଲେ, ବାଜିଗଲା। କ'ଣ କରିବେ? ଷ୍ଟେପ୍ ଗୁଡ଼ା ତ ପାଇପ୍ ଲାଗିଛି ସବୁଆଡ଼େ, ଷ୍ଟିଲ୍ ପାଇପ୍, ଦେଖିନାହାନ୍ତି। ଆଜି ରହୁଛି ଏମିତି। ବିଶ୍ୱାସ କରିବେନି, ବାବାଙ୍କୁ ଛାତିରେ ଚାପି ଧରିଛି, ସେଥିପାଇଁ ଆଖିରେ ଏତେ ଲୁହ ବୋହୁଛି। ଆଉ ବାବାଙ୍କୁ କାଢ଼ିଦେଲେ ଲୁହ ବନ୍ଦ ହେଇଯିବ, କାରଣ ବାବା ସବୁବେଳେ ତାଙ୍କର ସୁନା ଲାଖି ଆଖିରେ ଯେଉଁ ଲୁହ ବୋହୁଥିବ ଯେଉଁ ଝିଅମାନଙ୍କୁ ନା, ସେଇମାନଙ୍କ ପାଖରେ ଗୁଞ୍ଜି ହେଇକିରି ଏମିତି ଚପିକି ରହିଥାନ୍ତି। ଯେଉଁ ଝିଅ ତାଙ୍କର ବେଶୀ କାନ୍ଦେ, ଯେଉଁ ପୁଅ ତାଙ୍କର ବେଶୀ କାନ୍ଦେ, ବେଶୀ ତାଙ୍କୁ ଡାକେ, ଦୁଃଖ ଜଣାଏ, ସବୁବେଳେ ସେ ତାଙ୍କ ପାଖରେ ରହନ୍ତି। ଦେଖୁନାହାନ୍ତି, କାନ୍ଦି କାନ୍ଦି ମୋ ଆଖି କେମିତି କଳା ହେଇଯାଇଛି। କାଲି ସନ୍ଧ୍ୟାବେଳେ ବହୁତ କାନ୍ଦିଥିଲି। ବାବାଙ୍କ କଥା ମନେ ପଡ଼ିଲା, ଭାରି ମନେ ପଡ଼ିଲା। ବାବା କେତେ କଷ୍ଟ ପାଇଥିବେ ନିଶ୍ଚିତ, ନର ଶରୀରରେ ଆସିଛନ୍ତି ଯେତେବେଳେ। ଏମିତି ତ ଗପିଲେ ବହୁତ ହେଇଯିବ। ସମସ୍ତେ ଭଲରେ ଥାଆନ୍ତୁ, ବାବାଙ୍କୁ ବିଶ୍ୱାସ କରନ୍ତୁ, ମାନନ୍ତୁ, କାହା କଥାରେ ଭାସି ଯାଆନ୍ତୁନି। ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଆଜି ଦୁଃଖ ଅଛି, କାଲି ସୁଖ ଆସିବ ନିଶ୍ଚିତ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।